ନମସ୍କାର, ଜୟ ଜଗନ୍ନାଥ। ଓଙ୍କାର ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶିକ୍ଷକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆସନ୍ତୁ ଜାଣିବା 26-27 ଶିକ୍ଷାବର୍ଷର ନୂତନ PTA formation ଏବଂ 30 ଏପ୍ରିଲରେ ହେବାକୁ ଥିବା ଫାଷ୍ଟ PTAର ରିଜଲ୍ୟୁସନ୍ କିପରି ଲେଖିବା। ଡେରି ନକରି let's start. ପ୍ରଥମେ PTA ରେଜିଷ୍ଟରକୁ ଖୋଲିବା। ସରକାର ଦେଇଥିବା ଚିଠି ଆଧାରରେ ଆମେ ରିଜଲ୍ୟୁସନ୍ଟି ଲେଖିବା ଷ୍ଟାର୍ଟ କରିବା। ନଜର ପକାନ୍ତୁ, ଇଏ ହେଉଛି PTA resolution register. Title ରହିଛି ନୂତନ ଅଭିଭାବକ ଶିକ୍ଷକ ସମିତି PTA 2026-27, ଗଠନ ଦିବସ 30/4/2026 ଗୁରୁବାର, ଫାଷ୍ଟ PTA meeting. ଅଦ୍ୟତା 30/4/2026 ରିଖ ଗୁରୁବାର ପୂର୍ବାହ୍ନ 8 ଘଟିକା ସମୟରେ ଓସେପାର ଲେଟର ନମ୍ବର 4686/CM/2026 dated 18/4/2026ର ନିର୍ଦ୍ଦେଶନାମା ଅନୁସାରେ ଆମ୍ଭ ଡ୍ୟାସ୍ ବିଦ୍ୟାଳୟରେ, ଏଠି ବିଦ୍ୟାଳୟର ନାମ ଲେଖିଦେବେ, ବିଦ୍ୟାଳୟରେ ଆବାହକ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ 2026-27 ଶିକ୍ଷାବର୍ଷର ପ୍ରଥମ PTM ବୈଠକ ଅବସରରେ ବିଦ୍ୟାଳୟର ଶିଶୁ ବାଟିକା 3ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଞ୍ଜୀକୃତ, ଏଠି ଆପଣ ଯେଉଁ ଶ୍ରେଣୀରୁ ଯେତିକି ଥିବ ସେତିକି ଲେଖିବେ, ସମସ୍ତ ଛାତ୍ରଛାତ୍ରୀମାନଙ୍କର ପିତାମାତା ଏବଂ ପୂର୍ବ 2025-26 ଶିକ୍ଷାବର୍ଷର SMC, SMGସିର ସଭ୍ୟ ସଭ୍ୟମାନଙ୍କ ଉପସ୍ଥିତିରେ ନୂତନ ଅଭିଭାବକ ଶିକ୍ଷକ ସମିତି PTA ଗଠନ କରାଯାଇଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ SMC ଗାଇଡ଼ଲାଇନ୍ର ପୁସ୍ତିକାରେ ଥିବା ଫର୍ମ ନମ୍ବର 1 ଟେବୁଲ ଆଧାରରେ ଚଳିତ 2026-27 ଶିକ୍ଷାବର୍ଷର ନୂତନ PTAରେ ସ୍ଥାନ ପାଇଥିବା ସଭ୍ୟ ସଭ୍ୟାଙ୍କ ନାମ ନିମ୍ନ ପ୍ରକାରରେ ସ୍ଥାନିତ କରାଗଲା। ଏଠାରେ ଏଇ SMC guideline ପୁସ୍ତିକା ଫର୍ମ ନମ୍ବର 1 ଟେବୁଲ ଯେଉଁଟାକି କୁହାଯାଉଛି, ସେ ହେଉଛି ପୁସ୍ତକ ଏଇଠି ଆପଣଙ୍କ ସମ୍ମୁଖରେ ଅଛି ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଟେବୁଲ ନମ୍ବର ଆମର ଫର୍ମ 1। ଇଏ ଅଛି ଫର୍ମ 1, ଅଭିଭାବକ ଶିକ୍ଷକ ସମିତି ସଦସ୍ୟଙ୍କ ନାମ ବିବରଣୀ, ଅନୁଷ୍ଠାନ ମୁଖ୍ୟଙ୍କ ଦ୍ୱାରା ନଥିପତ୍ର ସ୍ଥିତି, ଏ କ୍ରମାଙ୍କ ନମ୍ବର, ପିତାମାତାଙ୍କ ନାମ, ପିଲାର ନାମ, ସମ୍ପର୍କ, ପଢ଼ୁଥିବା ଶ୍ରେଣୀ। ଏଇ ଟେବୁଲ ଆଧାରରେ ଆମେ ଏକ ତାଲିକା ପ୍ରସ୍ତୁତ କରିଛୁ। ଏବେ ନଜର ପକାନ୍ତୁ ରେଜିଷ୍ଟରରେ। ପ୍ରଥମ କ୍ରମିକ ନମ୍ବର ପକାଇବେ, ପିତାମାତାଙ୍କ ନାମ, ମାତାଙ୍କ ନାମ, ଛାତ୍ରଛାତ୍ରୀଙ୍କ କ୍ରମିକ ନମ୍ବର ଆଉ ଛାତ୍ରଛାତ୍ରୀଙ୍କ ନାମ। ଏ ହେଲା ଟେବୁଲ ଅଛି ଶ୍ରେଣୀ ଆଉ ମନ୍ତବ୍ୟ। ମନ୍ତବ୍ୟରେ କ'ଣ ଲେଖିବା, ତଳକୁ ତଳକୁ ଆଲୋଚନା କରିବା। ପିଲାମାନଙ୍କର ନାମ, ପ୍ରଥମେ ପିଲାମାନଙ୍କର ନାମ, ଯେତିକି ପିଲା ଥିବ ଟୋଟାଲ ଏ ପିଲାମାନଙ୍କର ନାଁ ଲେଖି ଦିଆଯିବ ସିରିଏଲ୍ ନମ୍ବର କରିକି। ତାପରେ କ'ଣ କରିବା? ପିଲାମାନଙ୍କର ଅଭିଭାବକ ପିତା ଆଉ ମାତାଙ୍କର ନାମ ଲେଖିଦେବା। ଲେଖି ସାରିଲା ପରେ ପରେ ହେଉଛି ସିରିଏଲ୍ ନମ୍ବର କରିବା। ସିରିଏଲ୍ ନମ୍ବର କିପରି କରିବା? ପିତାମାତାଙ୍କ ନାମ ଲେଖି ସାରିବା ପରେ 1 2 କରି ସିରିଏଲ୍ ଦେବା। ଯେଉଁଠି ପିଲା ଆମର ଅଭିଭାବକମାନେ ରିପିଟ୍ ଆସିବେ, ସେଠି ଛକି ଦେବା। ଏଠି ଛକି ମରା ହେଇଛି ଦେଖନ୍ତୁ, ଅଭିଭାବକଙ୍କର ଶତ୍ରୁଘ୍ନ ହଟି ଏଠି ଛକି ମରା ହେଇଛି। କାହିଁକି? ରିମାର୍କସ ଦିଆହେଇଛି ସିରିଏଲ୍ ନମ୍ବର 7। ସିରିଏଲ୍ ନମ୍ବର 7ରେ ଦେଖନ୍ତୁ, ଏଠି ସିଏ ଗୋଟେ ମେମ୍ବର ଆମର କ୍ରମିକ ନମ୍ବର ଆମର PTAରେ ରହିଛି। 2 ନମ୍ବର ସିରିଏଲ୍ ନମ୍ବର ତାକୁ ଦିଆଯିବନି, ଏଇ ଲାଇନ୍ଟି ତାକୁ ସିରିଏଲ୍ ମିଳିଲା ନାହିଁ। ତାପରେ ଅଛି ତଳକୁ ଦେଖନ୍ତୁ ଦୁବରାଜ ହ, ଇଏ ଅଛି ସିରିଏଲ୍ ନମ୍ବର 5। ସିରିଏଲ୍ ନମ୍ବର 5ରେ ଅଛି। ଯେଉଁ ଅଭିଭାବକମାନେ ପିଲାମାନଙ୍କର ଗାର୍ଡ଼ିଆନ୍ ହିସାବରେ, ପିତାମାତାଙ୍କ ହିସାବରେ ରିପିଟ୍ ହେବେ, ସେମାନଙ୍କୁ ଏଇ କ୍ରମିକ ନମ୍ବରଟି ଦିଆଯିବ ନାହିଁ। ଆପଣ ମନେ ରଖିବେ ଯେ ଏଇ କ୍ରମିକ ନମ୍ବରଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଠି ଯେତିକିଟି କ୍ରମିକ ନମ୍ବର ରହିବ, ସେତିକିଟି ଆମର ଆଗାମୀ SMC ବୈଠକକୁ ସେମାନଙ୍କୁ SMC ଗଠନ ପାଇଁ ସେତିକିଟି କୁପନ୍ ପ୍ରଦାନ କରାଯିବ। ପିତାମାତା ଉଭୟ ଦମ୍ପତିଙ୍କ ପାଇଁ ଗୋଟିଏ ଦମ୍ପତି ଗୋଟିଏ ମାତ୍ର କୁପନ୍ ପାଇବ, ନୋଟିସରେ ଦିଆଯିବ, ସେମାନେ ଚୟନରେ ସାମିଲ ହେବେ। ସେଭଳି ଦେଖନ୍ତୁ, ସମସ୍ତ ପିଲାମାନଙ୍କର ନାମ ମଧ୍ୟରେ ଲେଖା ହେଇଛି। ତାପରେ ସେମାନଙ୍କର ପିତା ମାତାଙ୍କର ନାମ, ରିମାର୍କସର ମନ୍ତବ୍ୟ ଦିଆଯାଇଛି। ସବୁ ପରେ ଆମେ ସିରିଏଲ୍ କରିଦେଇଛୁ। ତାପରେ ଗୋଟି ଗୋଟି କରି ମାତା କେତେ ରହିଲେ ଅଲଗା ସିରିଏଲ୍ ହେଇଛି, ପିତା ଅଲଗା ସିରିଏଲ୍ ଅଛି, ଏ କ୍ରମିକ ନମ୍ବରରେ କେତେ ରହିଛି ଆପଣ ଟିକେ ବୁଝିଯାଆନ୍ତୁ। ଆମର ପିଲା ସଂଖ୍ୟା ମୋଟ ଅଛନ୍ତି କେତେ? 49। 49 ଜଣ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, 49 ଜଣ ଛାତ୍ରଛାତ୍ରୀଙ୍କ ଅଧୀନରେ କିଏ ମୃତ ଅଛନ୍ତି ଆଉ କେମାନେ ରିପିଟ୍ ଅଛନ୍ତି, ସେମାନଙ୍କୁ ବାଦ କରିକି ଆମର କ୍ରମିକ ନମ୍ବର 39ଟି କୁପନ୍ ଦିଆଯିବ। 39ଟି ଘରକୁ ଆମେ SMC ବୈଠକ ପାଇଁ ଆମେ ଆଗାମୀ କୁପନ୍ ପ୍ରଦାନ କରିବା ଜୁନ୍ ମାସକୁ। ଏଇ PTA ବୈଠକରେ ଏଇଭଳି ଆପଣ ରେଜିଷ୍ଟର ମେଣ୍ଟେନ୍ କରିବେ। ତାପରେ ମାତା ରହିଲେ ଆମର 39 ଜଣ, ପିତା ରହିଲେ 36 ଜଣ। ସେଇଟାକୁ ସ୍ପଷ୍ଟୀକରଣ କରି ଆମେ ତଳକୁ ଲେଖିଦେଇଛୁ ଯେ ଉପରୋକ୍ତ ତାଲିକାରୁ ସ୍ପଷ୍ଟୀକରଣ କରାଗଲା କି ଚଳିତ 2026-27 ଶିକ୍ଷାବର୍ଷରେ 39 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ପିଟିଏରେ 36 ଜଣ ପୁରୁଷ ଓ 39 ଜଣ ମହିଳା ମିଶି ମୋଟ 75 ଜଣ ସଭ୍ୟ ସଭ୍ୟା ସ୍ଥାନ ପାଇଲେ। ଆଗାମୀ ଜୁନ୍ 2026ରେ ହେବାକୁ ଥିବା ନୂତନ ଏସ୍ଏମ୍ସି ଏସ୍ଏମ୍ଜିସି ଗଠନରେ ନୂତନ ପିଟିଏରେ ସ୍ଥାନ ପାଇଥିବା ଏବଂ କେବଳ 39ଟି କ୍ରମିକ ନମ୍ବରରେ ଥିବା ଦମ୍ପତିମାନେ ଥରେ ମାତ୍ର ନୂତନ ଏସ୍ଏମ୍ସି ସଭ୍ୟ ସଭ୍ୟା ଚୟନରେ ଅଧିକାର ପାଇବେ। ଅର୍ଥାତ୍ ଦମ୍ପତି ମିଶିକି ଗୋଟିଏ, ଦୁଇ ଜଣ ଦୁଇଥର ଚୟନ କରିବା ପାଇଁ ସୁଯୋଗ ମିଳିବ ନାହିଁ। ସେ ଅନୁସାରେ ଆମେ କୁପନ୍ ବାଣ୍ଟିବା ସେଇ ପିଟିଏ ବୈଠକ ବେଳେ 39 ମନେ ରଖିଥାନ୍ତୁ। ପରବର୍ତ୍ତୀ ପେଜ୍କୁ ଯିବା। ଆମର ଫାଷ୍ଟ ପିଟିଏମ୍ର ଏସ୍ଓପି ଅନୁସାରେ ବିଭିନ୍ନ କାର୍ଯ୍ୟକ୍ରମ। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାନଙ୍କ ସହ ପରାମର୍ଶ ପୂର୍ବକ ବିଦ୍ୟାଳୟର 2 ଦିନ ପୂର୍ବରୁ ସମସ୍ତ ପିତାମାତା ଏବଂ ଏସ୍ଏମ୍ସିର ସଭ୍ୟ ସଭ୍ୟାମାନଙ୍କୁ ନୋଟିସ୍ ଦ୍ୱାରା 30 ଏପ୍ରିଲ ପିଟିଏମ୍ ବୈଠକରେ ଯୋଗ ଦେବା ନିମନ୍ତେ ପ୍ରାକ୍ ସୂଚନା ପ୍ରଦାନ କରାଯାଇଥିଲା। ଦୁଇରେ ବିଦ୍ୟାଳୟ ପରିସର ଓ ଶ୍ରେଣୀଗୃହ ପରିଷ୍କାର ପରିଚ୍ଛନ୍ନ କରାଯାଇଥିଲା। ଏକ ଶ୍ରେଣୀ କୋଠରୀରେ ପ୍ରଥମ ପିତାମାତା ଅଭିଭାବକ ଶିକ୍ଷକ ସମ୍ମିଳନୀ ଶୀର୍ଷକ ଥିବା ଏକ ବ୍ୟାନର ଲଗାଇବା ସହ ଅଭିଭାବକମାନଙ୍କ ସହ ବସିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଚାରିରେ ବୈଠକ ନିମନ୍ତେ ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା କରାଯିବା ସହିତ ଚା ଏବଂ ଜଳଖିଆ ଟିଫିନର ବ୍ୟବସ୍ଥା କରାଯାଇଥିଲା। ନିଜ ନିଜ ପିଲାଙ୍କୁ ଘରେ ରହି ଗ୍ରୀଷ୍ମ ଛୁଟିରେ ଦିଆଯାଇଥିବା ପାଠଟିକାକୁ ପଢ଼ିବା ସହିତ କ୍ଲାସ୍ ୱାଇଜ୍ ହ୍ୱାଟ୍ସଆପ୍ ଗ୍ରୁପରେ ସାହାଯ୍ୟ ନେଇ ପାଠ ପଢ଼ିବାକୁ ପ୍ରଧାନ ଶିକ୍ଷକ ଅଭିଭାବକମାନଙ୍କୁ ବୁଝାଇ କହିଥିଲେ। ଛଅରେ ଗ୍ରୀଷ୍ମ ପ୍ରବାହ ସମୟରେ ବିନା କାରଣରେ ପିଲାଙ୍କୁ ବାହାରକୁ ଯିବାକୁ ବାରଣ କରିବା, ବିଜୁଳି ଘଡ଼ଘଡ଼ି ସମୟରେ ମୋବାଇଲ ସୁଇଚ୍ ଅଫ୍ କରିବା ଓ କୌଣସି ଗଛ ମୂଳରେ ଛିଡ଼ା ନ ରହି ଘର ଭିତରେ ରହିବାକୁ ପରାମର୍ଶ ଦିଆଯାଇଥିଲା। ନୂତନ ପିଟିଏ କମିଟି ଗଠନର ବିବରଣୀ ଆଲୋଚ୍ୟ ବିଷୟବସ୍ତୁକୁ ଜଣେ ଶିକ୍ଷକଙ୍କ ଦ୍ୱାରା ରେଜିଷ୍ଟରରେ ସ୍ଥାନ ଦେବା ସହିତ ଡକୁମେଣ୍ଟେସନ୍ ପାଇଁ ଦୁଇଟି ଫଟୋ ଉତ୍ତୋଳନ କରାଯାଇଥିଲା। ଆଠ ରହିଛି ବୈଠକରେ ଯୋଗ ଦେଇଥିବା ମେମ୍ବରଙ୍କ ଉପସ୍ଥିତି ଉପସ୍ଥାନ ସ୍ଥିତି ସ୍କୁଲ ଲେବୁଲ୍ ଫର୍ମାଟ୍ରେ ପ୍ରଧାନ ଶିକ୍ଷକ ପୂରଣ କରିବା ସହିତ ଅଭିଭାବକମାନଙ୍କ ଫିଡ଼ବ୍ୟାକ୍ ଗୁଡ଼ିକ ସ୍ଥାନ ଦେଇ ସିଆର୍ସିଙ୍କୁ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ପ୍ରଥମ ପିଟିଏ ବୈଠକ ଆୟୋଜନ ନିମନ୍ତେ 750 ଟଙ୍କାର ଅର୍ଥରାଶିରୁ ଡିଜି ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରୁ 200 ଟଙ୍କା ରାଜା ପ୍ରିଣ୍ଟର୍ସକୁ ବ୍ୟାନର କ୍ରୟ ନିମନ୍ତେ ଏବଂ 550 ଟଙ୍କାକୁ ପଣ୍ଡାୟତ ସ୍ନାକ୍ସ ଆଣ୍ଡ ସୁଇଟ୍ସ ଦୋକାନକୁ ଚା ଓ ଟିଫିନ୍ ପ୍ୟାକେଟ୍ କ୍ରୟ ନିମନ୍ତେ ପିପିଏ କରାଯିବାକୁ ପ୍ରସ୍ତାବ ପାରିତ କରାଯାଇଥିଲା। ଏବେ ଆମ ଡିଜି ଗଭର୍ଣ୍ଣମେଣ୍ଟକୁ ପଇସା ଆସିନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟଙ୍କର ନିୟମ ଅନୁସାରେ ଆମର ବୈଠକ ହେଉଛି, ଖର୍ଚ୍ଚ କରିବା ପାଇଁ ମଧ୍ୟ ଆମର ନିର୍ଦ୍ଦେଶନାମା ଜାରି କରାଯାଇଛି। ପଇସା ଆସିଲେ ପିପିଏ କରାଯିବ, କିନ୍ତୁ ରିଜଲ୍ୟୁସନ୍ରେ ଏକାଥରେ ସ୍ଥାନ ଦେଇଥିଲେ ଆଗକୁ ଆଉ ପୁନର୍ବାର ଏଇ ଗ୍ରାଣ୍ଟ ପାଇଁ ଏଇ ରିଜଲ୍ୟୁସନ୍ କରିବାକୁ ପଡ଼ିବ ନାହିଁ। ଏଇ ପେଜଟିକୁ ଆପଣ ଅପଲୋଡ଼ କରି ପିପିଏ କରିପାରିବେ। ତାପରେ ପିପିଏ କରାଯିବାକୁ ପ୍ରସ୍ତାବ ପାରିତ କରାଯାଇଥିଲା। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ପ୍ରଧାନ ଶିକ୍ଷକ ବୈଠକ ସମାପ୍ତି ଘୋଷଣା କରିଥିଲେ। ପ୍ରଧାନ ଶିକ୍ଷକଙ୍କ ସ୍ୱାକ୍ଷର, ଅଭିଭାବକଙ୍କର ସ୍ୱାକ୍ଷର। ମୁଁ ଭାବୁଛି ଆପଣମାନେ ଏଇ ରିଜଲ୍ୟୁସନ୍ଟି କିପରି ଲେଖିବେ ବୁଝିଯାଇଥିବେ। ନିଜ ବିଦ୍ୟାଳୟରେ ଏଇଭଳି ଏକ ରିଜଲ୍ୟୁସନ୍ ପ୍ରସ୍ତୁତ କରନ୍ତୁ। ଆଗାମୀ 30/4/2026ରେ ଯେଉଁ ଫାଷ୍ଟ ପିଟିଏ ବୈଠକ ହେବ। ଭିଡ଼ିଓଟି ଥିଲା 2026-27 ଶିକ୍ଷାବର୍ଷର ନୂତନ ପିଟିଏ ଫର୍ମେସନ୍ କିପରି କରିବା ଏବଂ 30 ଏପ୍ରିଲରେ ହେବାକୁ ଥିବା ପ୍ରଥମ ପିଟିଏର ରିଜଲ୍ୟୁସନ୍ କିପରି ଲେଖିବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ମନେ ହେଉଥାଏ, ତେବେ ଓଙ୍କାର ଏଜୁକେସନ୍ ଆମ ସ୍କୁଲ କାର୍ଯ୍ୟକ୍ରମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।